ନମସ୍କାର ପିଲାମାନେ, ମୁଁ ଅମିତାଭ ମିଶ୍ର ତୁମମାନଙ୍କୁ ଭୂଗୋଳ ପଢ଼ାଉଛି। ସିଧାସଳଖ ଭାବରେ ତ ତୁମ ପାଖରେ ପହଞ୍ଚି ପାରିନାହିଁ ଏ ବର୍ଷ, ତେଣୁ ବିଭିନ୍ନ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରହିଛି। ଏସବୁ ଜିନିଷ ମୁଁ ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କିଛି ଆଲୋଚନା କରିଥିଲି। ତୁମେ ପିଲାମାନେ ଜାଣିଥିବ, ଜଳବାୟୁ ବିଷୟଟି ଆମର ଏବେ ଉଠିଯାଇଛି ନାହିଁ, ତେଣୁ ଭୂଗୋଳର ପରିସୀମା ଯେଉଁ ଆମର ପାଠ ଟିକେ ସଂକୁଚିତ ହେଇଯାଇଛି। ତେଣୁ ଯେଉଁ ପାଠ ବି ଆମେ ପଢ଼ି ସାରିଥିଲେ, ତାକୁ ଆଉ ଟିକେ ଟିକେ ଥରେ ରିଭିଜନ ଏବେ କରିବା। ଆଜି ମୁଁ ଏଇ ପ୍ରସଙ୍ଗରେ ରଖିଛି, ଓଡ଼ିଶାର ହ୍ରଦମାନଙ୍କ ବିଷୟରେ ତୁମକୁ ମୁଁ ଆଲୋଚନା କରିବି। ଓଡ଼ିଶାର ଯେଉଁ ପରିଚିତି ଚିଲିକାକୁ ନେଇ ବିଶ୍ୱ ଦରବାରରେ ସମସ୍ତେ ଜାଣନ୍ତି। କେତେ କବି ଭାବୁକ ଚିଲିକାକୁ ନେଇ କେତେ କବିତା ରଚନା କରିଛନ୍ତି, ହଁ ନା ନାହିଁ? ତୁମେ ଜାଣିଛ ପିଲାମାନେ, ଚିଲିକା କେବେ ଯାଇଛ? ବାଲୁଗାଁ ପାଖରୁ ଦେଖିପାରିବ, ରମ୍ଭା ପାଖରୁ ଦେଖିପାରିବ। ଏଇ ଚିଲିକା ପିଲାମାନେ ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଭାରତବର୍ଷର ସବୁଠାରୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା। ଦୈର୍ଘ୍ୟ 71, 71 କିଲୋମିଟର। ମାନେ ଯଦି ବାରିପଦାରୁ ଆମେ ଚିନ୍ତା କରିବା, ବାଲେଶ୍ୱରକୁ ଆହୁରି ପାରି ଯିବା କୁରୁଡ଼ା ଛକ ପର୍ଯ୍ୟନ୍ତ ଏତିକି ଦୈର୍ଘ୍ୟ, 71 କିଲୋମିଟର ଦୈର୍ଘ୍ୟ। ପ୍ରସ୍ଥ 32 କିଲୋମିଟର, ମାନେ ପାଖାପାଖି ବାରିପଦାରୁ ବେତନଟୀ ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଚିଲିକା, ଯେଉଁ ଅପରୂପ ସୌନ୍ଦର୍ଯ୍ୟତା, ତା ଭିତରେ ଅନେକ ଛୋଟ ଛୋଟ ସବୁ ପାହାଡ଼ ଅଛି। ପାରିକୁଦ, ମାଲୁଦ, କାଳିଜାଇ। କାଳିଜାଇ ତ ତୁମେ ପଢ଼ିଥିବ କବିତାରେ, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ବାଲୁଗାଁରୁ ତୁମର ଯିବା ପାଇଁ, ବରକୁଲରୁ ଯିବା ପାଇଁ, ରମ୍ଭାରୁ ଯିବା ପାଇଁ କାଳିଜାଇକୁ ସବୁ ଡଙ୍ଗା, ଷ୍ଟିମ୍ ଏବଂ ସ୍ପିଡ ବୋଟ୍ର ମଧ୍ୟ ବ୍ୟବସ୍ଥା ଅଛି। ମା କାଳିଜାଇକୁ ଯାଇକି ସମସ୍ତେ ଦର୍ଶନ କରିକି ଫେରନ୍ତି। ଏବଂ ଯଦି ତୁମେ ପୁରୀ ଆଡ଼ୁ ପିଲାମାନେ ଯିବ ସାତପଡ଼ାକୁ, ସାତପଡ଼ାକୁ ଗଲେ ତମେ ମାଉଥ ଅଫ୍ ଚିଲିକା, ଚିଲିକା ଯେଉଁଠି ବଙ୍ଗୋପସାଗର ସହିତ ଲାଗିଛି, ସେଇଟା ଦେଖିପାରିବ। ଏବଂ ସେଠି ତୁମେ ସାତପଡ଼ାରେ ଗଲେ ଯେଉଁ ଭିତରକୁ ଡଲଫିନ୍ ମାଛ ସବୁ ଖେଳୁଥିବାର ଦେଖିବ। ବହୁତ ସୁନ୍ଦର ଏବଂ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଅତୀବ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ପିଲାମାନେ ଚିଲିକା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତୁମକୁ ମୁଁ ଗୋଟେ ଚିଲିକା ବିଷୟରେ କହୁଛି। ଶୀତଦିନେ ସୁଦୂର ସାଇବେରିଆ ଅଞ୍ଚଳରୁ ବହୁ ବିଦେଶ ପକ୍ଷୀ ଆସନ୍ତି। ଚିଲିକାକୁ ଏକ ପକ୍ଷୀ ଅଭୟାରଣ୍ୟ ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ବର୍ତ୍ତମାନ ମୁଁ ତୁମକୁ କହିବି ଅଂଶୁପା। କଟକ ଜିଲ୍ଲାର ଗୋଟେ ଆଠଗଡ଼ ସବ୍ ଡିଭିଜନ ଅଛି ପିଲାମାନେ। ସେ ଆଠଗଡ଼ ସବ୍ ଡିଭିଜନରେ ଅଂଶୁପା ହ୍ରଦ ଅଛି, ଯାହାକି ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଗୋଟେ ହ୍ରଦ ସୃଷ୍ଟି କରିଛି। ତାକୁ ଆମେ ଅଶ୍ୱଖରାକୃତି ହ୍ରଦ ବୋଲି କହୁ, ଅଶ୍ୱଖରାକୃତି ହ୍ରଦ। ଏବଂ ଏଇ ଅଶ୍ୱଖରାକୃତି ଯେଉଁ ହ୍ରଦ ଅଂଶୁପା, ଏବେ ତାର ନବୀକରଣ କରାଯାଇଛି, ପାର୍କ କରାଯାଇଛି। ମୁଁ ଯାଇଛି, ଦେଖିଛି ପିଲାମାନେ। ତାର ଦୈର୍ଘ୍ୟ ହେଉଛି 5 କିଲୋମିଟର, ପ୍ରସ୍ଥ ହେଉଛି 2 କିଲୋମିଟର। ଏବଂ ତାର ପଶ୍ଚିମରେ ଅଛି ସରାଣ୍ଡ ପାହାଡ଼ ଏବଂ ପୂର୍ବରେ ଅଛି କୁଞ୍ଜର ପାହାଡ଼ ଏବଂ ଦକ୍ଷିଣରେ ମହାନଦୀ। ବହୁତ ରମଣୀୟ ସ୍ଥାନ ପିଲାମାନେ ଅଂଶୁପା। ଏ ନାଁ ବହୁତ କମ ଅଂଶୁପା ନାଁଟା ଶୁଣିଥିବେ। ଚିଲିକା ସମସ୍ତେ ଜାଣନ୍ତି, କିନ୍ତୁ ଆଉ ଗୋଟିଏ ହ୍ରଦ ଓଡ଼ିଶାରେ ଅଛି, ହୁଏତ ବହୁତ ଲୋକ ସେଟା ଜାଣିନଥିବେ। ସେ ହ୍ରଦର ନାମ ହେଉଛି ପାଟ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି କିଏ ନା ଛତ୍ରପୁର। ଏଇ ଛତ୍ରପୁର ସହର ନିକଟରେ ମଧୁର ଯେଉଁ ହ୍ରଦ ଅଛି, ତା ନାମ ହେଉଛି ପାଟ ଏବଂ ତାର ଦୈର୍ଘ୍ୟ ହେଉଛି 4 କିଲୋମିଟର, ପ୍ରସ୍ଥ ହେଉଛି ହାଫ କିଲୋମିଟର। ଏଗୁଡ଼ା ପିଲାମାନେ ସବୁ ମାଲ୍ଟିପଲ କ୍ୱେଶ୍ଚନ ଆସିବ। ଚିଲିକାର ଦୈର୍ଘ୍ୟ କେତେ କିଲୋମିଟର, ଚିଲିକାର ପ୍ରସ୍ଥ କେତେ କିଲୋମିଟର, ଅଂଶୁପାର କେଉଁ ଦିଗରେ ମହାନଦୀ ଅଛି, ଅଂଶୁପାର ଦୈର୍ଘ୍ୟ କେତେ, ଅଂଶୁପାର ପ୍ରସ୍ଥ କେତେ, ପାଟ ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ। ତାର ଦୈର୍ଘ୍ୟ କେତେ, ତାର ପ୍ରସ୍ଥ କେତେ? ତେଣୁ ସାମୂହିକ ଭାବରେ ଆମକୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏ ଥିଲା ଓଡ଼ିଶାର ତିନୋଟି ହ୍ରଦ ଚିଲିକା, ଅଂଶୁପା ଏବଂ ପାଟ ବିଷୟରେ ତୁମମାନଙ୍କୁ କିଛି ସୂଚନା। ଏଇଭଳି ଭାବରେ ତୁମମାନଙ୍କ ପାଖରେ ଆଉ କିଛି ନୂତନ ପାଠ ସହିତ ମୁଁ ପରବର୍ତ୍ତୀ ସମୟରେ ପହଞ୍ଚିବି। ଅମିତାଭ ମିଶ୍ର ସାର୍। ଭୂଗୋଳ ମନ ଦେଇ ପଢ଼ିବ, ଘରେ ରହିବ, ଭଲରେ ରହିବ। ଧନ୍ୟବାଦ।